ଆଉ ମାତ୍ର 2 ମାସ ବଞ୍ଚିଛି, ଏବେ ବି କ'ଣ ମୁଁ ସିଲାବସ୍ କମ୍ପ୍ଲିଟ୍ ବି କରିପାରିବି କି? ମୁଁ ଯେଉଁ ବାପା ମା ସ୍ୱପ୍ନ ଦେଖିଛନ୍ତି 90%, 95%, 80% ଆଣିପାରିବି ତ? ଏକ୍ଜାମ୍ ଆସୁ ଆସୁ ମୁଁ ସବୁ ଭୁଲିଯିବିନି ତ? ଛୋଟିଆ ଛୋଟିଆ ମିଷ୍ଟେକ୍ରେ ମୋର ମାର୍କସ୍ କଟିଯିବନି ତ? ଏକ୍ଜାମ୍କୁ ନେଇକି ଏମିତି ଭରା ଭରା ପ୍ରଶ୍ନ ପିଲାମାନେ କମେଣ୍ଟ ସେକ୍ସନରେ ଲେଖିଛନ୍ତି। ପଢ଼େଇବି କମେଣ୍ଟସ୍ କ'ଣ, ଏକ୍ଜାମ୍ ପାଇଁ କ'ଣ ମୋତେ ଟିପ୍ସ ରହିବା ଦରକାର, କ'ଣ ଷ୍ଟ୍ରାଟେଜି ରହିବା ଦରକାର, ସବୁ ବିଷୟରେ କଥା ହେବି। ଚ୍ୟାନେଲରେ ଯଦି ନୂଆ ଅଛେ, ଏବେ ହିଁ ସବସ୍କ୍ରାଇବ୍ କରିଦେବା। ସବୁ ନିଟ୍ ଆଣ୍ଡ କ୍ଲିନ୍ ଟିପ୍ସ ବିଷୟରେ କଥା ହେବା, ଏକ୍ଜାକ୍ଟ ଏକ୍ଜାମରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ସ ବିଷୟରେ କଥା ହେବା, ତାର କୋଉ ଜାଗାରେ ଆମେ ମିଷ୍ଟେକ୍ସ କରୁଛେ ତାକୁ ଖୋଜିବା। ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କୁ ପଠେଇ ଦିଅ ଯାହାକୁ ସଫଳ ଦେଖିବାକୁ ଚାହୁଁଛ ଏଇ ଏକ୍ଜାମରେ। ଆରମ୍ଭ କରିବା। ପ୍ରଥମେ ପିଲାମାନଙ୍କ ମନରେ କ'ଣ ଅଛି ଟିକେ ଦେଖିଦିଅ। ଇଏ ଥିଲା ଭିଡ଼ିଓ ଯେଉଁଥିରେ ଭରି ଭରିକି ତମେମାନେ କମେଣ୍ଟସ୍ ଦେଇଛ। କମେଣ୍ଟସରେ ଅଛି, ପଢ଼ିବି କେତେବେଳେ, ଏତେ ପର୍ଯ୍ୟନ୍ତ ଏତେବେଳେ ପର୍ଯ୍ୟନ୍ତ ସିଲାବସ୍ ସରୁନି। ସବୁଠୁ ଟପ୍ରେ କମେଣ୍ଟ, ବହୁତ ପିଲା ଲାଇକ୍ ବି କରିଛନ୍ତି ଛୁଆକୁ। ନିହାତି ରୂପେ ତା ବିଷୟରେ ବି କଥା ହେବା। Number 2, yes sir, sample paper Odia ଆଉ ଇଂଲିଶ ଏମିତି ସବଜେକ୍ଟର ସାମ୍ପଲ୍ ପେପର ଦରକାର। ବହୁତ ପିଲା ମୋଟିଭେଟ୍ ହେଇଛନ୍ତି, "Sir, yes, I am ready, ମୁଁ କମ୍ବ୍ୟାକ୍ ଦେବି।" ବହୁତ ପିଲା ଦେଇଛନ୍ତି, "Yes sir, thank you sir, ମୁଁ କମ୍ବ୍ୟାକ୍ ଦେବି। ମୋର ବି ସାର୍ ଫିଜିକ୍ସରେ ପେପର ଦରକାର।" ଠିକ୍ ଅଛି, ସମସ୍ତଙ୍କ ପାଇଁ ଆମେ ହେଲ୍ପ କରିବା। ଆମର ଆପ୍ ଆଣି ଦେଉଛେ, ଯେଉଁ ଆପ୍ରେ ତମେ ସବୁ ସାମ୍ପଲ୍ ପେପର ପାଇବ, ଇଜି ସରଳ ଡେରିଭେସନ୍ ପାଇବ। କ'ଣ ହେଉଛି ନା, ବହିର ଲାଙ୍ଗୁଏଜ ଗୁଡ଼ାକ ମନେ ରହୁନି, ଏହା ନା ଯେଉଁ ବହିରେ ଡେଫିନେସନ୍ ଦେଉଛି ତାକୁ ମନେ ରହୁନି। ମୁଁ ଏକଦମ ସରଳ ଭାଷାରେ ତୁମ ପାଇଁ ନୋଟ୍ସ କରିଦେବି, ସରଳ ଭାଷାରେ ଡେରିଭେସନ୍ସ କରିଦେବି, ଯେଉଁଟା ତୁମକୁ ନିହାତି ଇଜି ରହିବ ମନେ ରହିବାକୁ। ବାସ୍ ତୁମକୁ ମୋତେ ଏତିକି ତୁମକୁ ଏତିକି ପ୍ରୋମିସ୍ କରିବାକୁ ପଡ଼ିବ, ମୋ ଆଖିରେ ଆଖି ମିଶେଇ ତୁମକୁ ଏତିକି ପ୍ରୋମିସ୍ କରିବାକୁ ପଡ଼ିବ କି ସାର୍, ମୁଁ ମାନିବି ଆଉ ତାକୁ ବାର ବାର ପ୍ରାକ୍ଟିସ୍ କରିବି। ବାସ୍ ଏତିକି ଯଦି ମୋତେ ତୁମେ ପ୍ରୋମିସ୍ କରିପାରିବ, ମୁଁ ସବୁର ଟିପ୍ସ ଦେବି, ଟ୍ରିକ୍ସ ଦେବି, ତା ସହିତ ଫ୍ରିରେ ନୋଟ୍ସ ଦେବି। କିଛି ଦେଖ, ତୁମକୁ ଆମେ ଏଠି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ତୁମ ପାଇଁ ପେଡ୍, ଆମର ଗୋଟେ ବି କଣ୍ଟେଣ୍ଟରେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ ହେଇନି। ସବୁ କିଛି ଫ୍ରି ଦେଉଛେ ଆମେ। ବାସ୍ ତୁମକୁ ଜମି ରହିବାକୁ ପଡ଼ିବ, ଯାହାକୁ ସଫଳ ଦେଖିବାକୁ ଚାହୁଁଛ ତା ପାଖରେ ପହଞ୍ଚେଇ ଦେବାକୁ ପଡ଼ିବ। ସାର୍ ମୋତେ thank you so much. ବହୁତ ଜଣ ନିହାତି ରୂପେ ମୋଟିଭେଟ୍ ହେଇଛନ୍ତି। ସାର୍, ଏପର୍ଯ୍ୟନ୍ତ ମୁଁ କିଛି ବି ଭଲରେ ଭାବରେ ପଢ଼ିନି, I am ready sir. ବହୁତ ପିଲା ମୋଟିଭେଟ୍ ହେଇଛନ୍ତି। ସାର୍, ମୋତେ ବି ସେମିତି ଲାଗୁଛି, thank you sir. ମୋର sir +2 second year, ready sir, thank you so much sir. ବହୁତ ସାରା ଦେଖ ଭରି ଭରିକି କ୍ୱେଶ୍ଚିନ୍, କ'ଣ କରିବି ସାର୍, କିଛି ମୁଁ ବୁଝିପାରୁନି କି। ବହୁତ ଜଣ ମୋଟିଭେଟ୍ ହେଇଛନ୍ତି, "Thank you sir, I am ready, thank you sir, I am ready sir." ବହୁତ ଜଣ ମୋଟିଭେଟ୍ ହେଇଛନ୍ତି ଆଉ ବହୁତ ଜଣ କ୍ୱେଶ୍ଚିନ୍ସ ଭିତରେ ଘାଣ୍ଟି ହେଇଯାଉଛନ୍ତି ଏବେ ପର୍ଯ୍ୟନ୍ତ। ଭରା ଭରା କମେଣ୍ଟସ୍ ଅଛନ୍ତି, ହଁ କି ନାଇଁ? ବହୁତ ସାରା କମେଣ୍ଟସ୍ ତମମାନଙ୍କର ଅଛି। ବାସ୍ ମୁଁ ଏଇ କମେଣ୍ଟସକୁ ନେଇକି ତମର ଆଜିର ସଲ୍ୟୁସନ୍ ଆମେ କ'ଣ କରିବାକୁ ପଡ଼ିବ, ସୋ that ଆମେ ଆମର ଯେଉଁ ଅବଜେକ୍ଟିଭ, ଯେଉଁ ସ୍ୱପ୍ନ ଦେଖିଛେ, ସେ ମାର୍କ ଆମେ ରଖିପାରିବା, ହଁ କି ନା? ସାର୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଦରକାର। ନିହାତି ଦେବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବା, ବାର ବାର ପ୍ରାକ୍ଟିସ୍ କରିବା। ଠିକ୍ ଅଛି। ବହୁତ ଜଣ ଲେଖିଛନ୍ତି, sir, important question, derivation questions, repeated questions, derivation. ବହୁତ ଜଣ ଲେଖିଛନ୍ତି ଡେରିଭେସନ୍ କ୍ୱେଶ୍ଚିନ୍। ନିହାତି ରୂପେ ଆମେ ଡେରିଭେସନ୍ କ୍ୱେଶ୍ଚିନ୍ସ ଆଣିବା। ଠିକ୍ ଅଛି, I am ready. ତ ବହୁତ ସାରା ତମମାନଙ୍କର ଭଲ ପାଇବା ଆଉ କମେଣ୍ଟ ପାଇଁ I am thankful to you. ବର୍ତ୍ତମାନ ଆଉ ଏତେ ତଳକୁ ମୁଁ ନ ଯାଇକି ଏବେ ମୁଁ ପଳେଇ ଆସୁଛି। ଆମର ଆକ୍ଚୁଆଲି କରିବାର କ'ଣ ଅଛି, ଷ୍ଟ୍ରାଟେଜି କ'ଣ ଅଛି, କ'ଣ ଷ୍ଟ୍ରାଟେଜି ମୁଁ ତମମାନଙ୍କ ପାଇଁ ନେଇକି ଆସିଛି, ତାକୁ ଟିକେ ଦେଖିବା। ଠିକ୍ ଅଛି। ଦେଖିବା ପୂର୍ବରୁ ମୁଁ ତୁମକୁ ଆଉ ଥରେ କ୍ଲିଅର କରିଦେଉଛି, ଭଲ ମାର୍କ ରଖିବା ପାଇଁ, ଏକ୍ଜାମରେ ଭଲ କରିବା ପାଇଁ ପରଫେକ୍ସନ୍ ଦରକାର ନାହିଁ। ପରଫେକ୍ସନ୍ ମାନେ ତମେ ପୁରା ପରଫେକ୍ଟ ଜଣେ ହେଇକି ଷ୍ଟେଜରେ ଚଢ଼ିବ ବୋଲି ମାନେ ନାହିଁ। ତମକୁ ସ୍ମାର୍ଟ ପ୍ରିପାରେସନ୍ କରିବାକୁ ପଡ଼ିବ। ସ୍ମାର୍ଟ ମାନେ ଚାଲାକ ୱେରେ କ୍ୱେଶ୍ଚିନ୍ ପଚାରିଛି କ'ଣ, ତାକୁ କେମିତି ଆପ୍ରୋଚ୍ କରାଯାଏ, କ'ଣ କଲେ ଗୋଟେ ଏକ୍ଜାମିନର ଭଲ ମାର୍କସ୍ ଦିଏ। ଗ୍ରୋଥ ମାଇଣ୍ଡସେଟ୍ ରଖିବାକୁ ପଡ଼ିବ, ପଜିଟିଭ ଆଟମୋସ୍ଫିୟର, ପଜିଟିଭ ଚିନ୍ତାଧାରା ରଖିବାକୁ ପଡ଼ିବ। କନସିଷ୍ଟେଣ୍ଟ ଇଫୋର୍ଟ। ଦିନେ ବହୁତ ସାରା 5-6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ପଢ଼ିଦେଲ, ତା ପରଦିନ ବହି ତ କିଏ, ତମେ କିଏ? କନସିଷ୍ଟେଣ୍ଟ ଇଫୋର୍ଟ ଡେଲି ଦେବାକୁ ପଡ଼ିବ। ଆଜି ଏଇ ଭିଡ଼ିଓରେ ମୁଁ ଅଶ୍ୱିନୀ ପାଢ଼ୀ ତମମାନଙ୍କୁ ସେଇ ଟିପ୍ସ ଆଉ ଟ୍ରିକ୍ସ ଦେବି କି କେମିତି ଇମ୍ପରଫେକ୍ସନକୁ ଆକ୍ସେପ୍ଟ କରିକି ଆମେ ଠିକ୍ ଷ୍ଟ୍ରାଟେଜିର ସହିତ ଆଗେଇବା ଆଉ ନିଜର ବୋର୍ଡ଼ ଏକ୍ଜାମ୍ସଟାକୁ ବେଟର କରିପାରିବା, ଭଲ କରିପାରିବା। ଠିକ୍ ଅଛି, ଆରମ୍ଭ କରିବା। ସବୁଠୁ ପ୍ରଥମ ଜିନିଷ ହେଉଛି କ'ଣ ପିଲାମାନେ ଭାବନ୍ତି ଆମର ପ୍ରିପାରେସନକୁ ନେଇକି, ସେ କ'ଣ ଭାବନ୍ତି? The perfect myth, what holding you back? କ'ଣ ଭାବନ୍ତି, କ'ଣ ତାଙ୍କୁ ପଛରୁ ଟାଣି ରଖିଛି? ତାଙ୍କୁ ଟାଣି ରଖିଛି କି ପୁରା ମୁଁ 100% ପ୍ରିପେୟାର ହେଇଯାନ୍ତି। ବେଟା, no one is 100% prepare, even I am not. ମୁଁ ନୁହଁ, ଦୁନିଆର କେହି ବି, ଇଭିନ୍ your teacher, କେହି ବି 100% ପରଫେକ୍ଟ ନଥାନ୍ତି। ତମେ ଯୋଉଠି ଅଛ ସେଇଠୁ ଆରମ୍ଭ କର ନା, ଆଜି କଦମ ପାଦ ବଢ଼େଇବା ଆରମ୍ଭ କର। ନମ୍ବର 2 କ'ଣ? ବହୁତ ସାରା ଭାବି ଦଉଛ, ପ୍ରେସର, ମୋର ହେଇପାରିବଟି, କ'ଣ କରିପାରିବି ତ, ହଁ କି ନାଇଁ? ତାପରେ CHSEର ସିଲାବସ୍ ଭାଷ୍ଟ, ଏତେ ସାରା କଣ୍ଟେଣ୍ଟ, ଏତେ ବଡ଼ ବଡ଼ ବହି, ମଲ୍ଟି ଡାଇମେନସନ୍, ମାନେ ଏତେ ସାରା କନସେପ୍ଟ, ଥିଓରି, ଡେରିଭେସନ୍, ଫର୍ମୁଲା, ଘାଣ୍ଟି ହେଇଯାଉଛ। ଏଇଟା ଅଛି। ପ୍ରଥମେ ମୁଁ କହିଦେଉଛି ପ୍ରୋବ୍ଲେମ୍ କାହିଁକି ତମେ ଏମିତି ଭାବୁଛ, ତାପରେ ତାର ସଲ୍ୟୁସନ୍ କହିବି। ନମ୍ବର 2 କ'ଣ? ତମର performance, burn out, procrastination, anxiety. Procrastination ମାନେ ହଁ, ଆଉ ଟିକେ ଯାଉ ପଢ଼ିବା, ଟିକେ ସୋସିଆଲ ମିଡ଼ିଆ ଟିକେ ଚଲେଇ ଦିଏ, ଟିକେ ମୋବାଇଲ ଟିକେ ମୁଁ ଦେଖିଦିଏ। ତାପରେ କିଛି ସମୟ ପରେ ଯେତେବେଳେ ଏକ୍ଜାମ୍ ପଳେଇ ଆସୁଛି, ଗୋଟେ ଥିଓରି ଦେଖିଦେଉଛ, କ୍ଲାସରୁମ୍ରେ ବସି ପଡ଼ୁଛ, ସାର୍ କ'ଣ କହୁଛନ୍ତି କାନ ବାଟେ କିଛି ବି ପଶୁନି, ୟାର କ'ଣ ଇଏ ସବୁ ପଢ଼ଉଛନ୍ତି, କ'ଣ ଏସବୁ କରୁଛନ୍ତି? ମୁଁ ବି ସେଇ ସମାନ ଜିନିଷ ଆସିଛି ବେଟା, କିଛି ନୂଆ ଜିନିଷ ନୁହଁ। ବାସ୍ ତମକୁ ସେଇଟା ବୁଝି ପଡ଼ିବାକୁ ପଡ଼ିବ କାହିଁକି ଆଞ୍ଜାଇଟି ଆସୁଛି, କାହିଁକି ସେ ବର୍ନ ଆଉଟ୍, କାହିଁକି ମୁଣ୍ଡ ଦେହ ତ ଜଳିଗଲା ଭଳିଆ ଲାଗୁଛି। Number 3, reframe the definition of failure. ଫେଲୁଅରଟାକୁ ତମେ କେଉଁଠି ମିଷ୍ଟେକ୍ ହେଉଛି, କ'ଣ ଭୁଲ କରୁଛ, ଏକ୍ଜାକ୍ଟ ସେ ପଏଣ୍ଟଟାକୁ ଖୋଜିବାକୁ ପଡ଼ିବ। ତମର ବର୍ତ୍ତମାନ କରେଣ୍ଟ ପୋଜିସନ୍ କେଉଁଠି, ତାକୁ ଖୋଜିବାକୁ ପଡ଼ିବ। ଠିକ୍ ଅଛି? ତେଣୁ ଯଦି ଏତିକ ଜିନିଷ ବୁଝିପାରିଲ, ତାହେଲେ ତମେ ପ୍ରୋଗ୍ରେସ୍ ଆଡ଼କୁ ଆଗେଇବାକୁ ତମକୁ କେହି ଅଟକେଇ ପାରିବେନି। ଆଉ ଥରେ କହିଦେଉଛି, ଭାବି ଦେଉଛ କି ମୁଁ ପୁରା 100% ପ୍ରିପେୟାର ହେଇଯିବି, ସେମିତି କିଛି କେହି ବି 100% ନୁହଁ। ତମକୁ 100% ପ୍ରିପେୟାର୍ଡ ରହିବାକୁ ପଡ଼ିବ। ନମ୍ବର 2, ପରଫେକ୍ସନ୍, ବର୍ନ ଆଉଟ୍ ଆଉ ଡିଲେ, ଆମର ଆଞ୍ଜାଇଟି, ଏସବୁରୁ ବଞ୍ଚିବାକୁ ପଡ଼ିବ। ନମ୍ବର 3, ମିଷ୍ଟେକ୍ସକୁ ଖୋଜିବାକୁ ପଡ଼ିବ, ସୋ that ଫେଲୁଅରରୁ ଆମେ ବଞ୍ଚିବା। Imperfection natural part of learning. ତେଣୁ ତମେ ଯଦି ଭୁଲ କରୁଛ, ସେଇଟା ତମେ ନୁହଁ, ଦୁନିଆର ସମସ୍ତେ ଭୁଲ କରୁଛନ୍ତି। ମୁଁ ବି ଭୁଲ କରୁଛି ଆଉ ମୁଁ ଏଟାକୁ ଆଡ଼ଜଷ୍ଟ କରୁଛି। ଯଦି ସପୋଜ ମୁଁ ଏଇନା କହିଲା ବେଳେ କିଛି ମିଷ୍ଟେକ୍ ହେଇଯାଉଛି, obvious, it's obvious, mistake ସମସ୍ତଙ୍କ ଦ୍ୱାରା ହୁଏ, ସେଟାକୁ ତମକୁ କରେକ୍ଟ କରିବାକୁ ପଡ଼ିବ। ପ୍ରୋଗ୍ରେସ୍, ଯଦି ଆମେ ପ୍ରୋଗ୍ରେସ୍ ରାସ୍ତାରେ ଗଲେ ତ ଧୀରେ ଧୀରେ ପରଫେକ୍ସନ୍ ଅଟୋମେଟିକ୍ ହେଇ ଚାଲିବ। ନମ୍ବର 2, ତାହେଲେ କରିବା କ'ଣ? ଷ୍ଟ୍ରାଟେଜି କ'ଣ? ଷ୍ଟଡି ପ୍ଲାନ୍ କ'ଣ? କେମିତି କଲେ ମୁଁ ଆଗେଇ ପାରିବି? ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଅଣ୍ଡରଷ୍ଟାଣ୍ଡ the concept. ପାଠକୁ ଭଲସେ ବୁଝିବାକୁ ପଡ଼ିବ। ଇମାଜିନ୍ କର, ସପୋଜ ମୁଁ ତୁମର ଫିଜିକ୍ସ ଟିଚର, ମୁଁ ତୁମକୁ ପଢ଼େଇଲି ଆଟମ୍ସ। ତମେ ଆଟମ୍ସର ଡିପ୍ ଯାଇକି ବୁଝିବାକୁ ପଡ଼ିବ ତମକୁ। ଦେଖ, ଏବେ ବି ତମେ ଯଦି ଗୋଟେ ଦିନରେ ଗୋଟେ ଚାପ୍ଟରକୁ ବି ନେବ ନା, 1ରୁ 2 ଆୱାର୍ସ, ହାର୍ଡଲି 3 ଆୱାର୍ସ ନେଉଛନ୍ତି, ୱାନ୍ ସଟ୍ରେ ଚାପ୍ଟର କମ୍ପ୍ଲିଟ୍ ହେଇଯାଉଛି। ତମେ ଯଦି କାମଲି ବସିବ ନା, ଖାଲି ତମେ ଭିଡ଼ିଓଜ ଦେଖିଲେ ହେବନି। ତମେ ଏବେ ବି ଆମେ ପୁରାର ମୁଁ ଏଇନା ପୁରା ତମର ଏକ୍ଜାମ୍ ଲାଷ୍ଟ ପର୍ଯ୍ୟନ୍ତ ମୁଁ ୱାନ୍ ସଟ୍ ପକେଇବି। ଫିଜିକ୍ସର, ମାନେ ମ୍ୟାଥମେଟିକ୍ସର ପଢ଼ୁଛି, ବାୟୋଲୋଜିର ପଢ଼ୁଛି, ଇଭେନ୍ କେମିଷ୍ଟ୍ରିର ବି ଆରମ୍ଭ ହେଇଯାଇଛି। ଠିକ୍ ଅଛି? ତମକୁ କ'ଣ କରିବାର ଅଛି? ପୁରା ୱାନ୍ ସଟ୍କୁ କମ୍ପ୍ଲିଟ୍ କରିବାର ଅଛି। ତା ସହିତ କେବଳ କମ୍ପ୍ଲିଟ୍ କରିବନି, ଗୋଟେ କପି ନେବ ଆଉ ସେ କପିରେ କ'ଣ କାମ ରହିବ, ସେ କପିରେ ତମେ ଲେଖିବ। ତମେ ଯେତେବେଳେ ଯାଏଁ ଲେଖୁନ, ସେ ପଢ଼ିବାର କିଛି ମୂଲ୍ୟ ନାହିଁ। ତମେ ଦେଖିବାକୁ ସବୁ ଇଜି ଲାଗିବ, ସହଜ ଲାଗିବ, ମାନେ ଟିଚର କହୁଛନ୍ତି ନା, ଅବଭିୟସ୍ କଥା, ଏଠି ଇଜି ଲାଗିବ। କିନ୍ତୁ ଯେତେବେଳେ ତମେ ନିଜେ କରିବ, ତମକୁ ବହୁତ ଡିଫିକଲ୍ଟ ଲାଗିବ। ତେଣୁ ତମେ ଏତେ ତରତର ହେବନି, ଶାନ୍ତିରେ ଯେଉଁଟା ଶୁଣିଲେ ନା ଲେଖି ଚାଲିବ, ଗାରେଇ ଚାଲ ନା ବାଟା ଖାତା ସାର। ତମେ ଯେତେ କାଗଜ ସାରିପାରୁଛ, ତମେ ଦେଖିବ ମୋର ଟେବୁଲ ଉପରେ ନା ବେଟା ଏତେ ମୋଟା ଦିସ୍ତା ଦିସ୍ତାର ରିମ୍ ରିମ୍ର କାଗଜ ଥୁଆ ହେଇଥାଏ। କେବଳ କାଗଜ ଲେଖି ଗାରେଇବି, ଫୋପାଡ଼ିବି, ଗାରେଇବି, ଫୋପାଡ଼ିବି। ଟାଇମ୍ ନାହିଁ ମୋତେ କେବଳ କହିବା ପାଇଁ, ତା ସହିତ ମୁଁ ଗାରେଇବାକୁ ମାନେ ବିଶ୍ୱାସ କରେ। ତମେ ଲେଖିଲେ, ଗୋଟେ ଥର ଭାବିଲ, ଗୋଟେ ଥର ଲେଖିଲ, ମାଇଣ୍ଡ ଦୁଇଥର ସେଟାକୁ ମନେ ପକାଏ। ତେଣୁ ଇମାଜିନ୍ କର, ତମେ ଯେଉଁ ଜିନିଷଟାକୁ ବାର ବାର ଭାବିବ, ତ ସେଇଟା ବେଶୀ ସମୟ ପାଇଁ ମନେ ରହିବ। ଯେମିତିକି ବେଶୀ ଖୁସି ବହୁତ ଦିନ ପାଇଁ ମନେ ରହେ, ଦୁଃଖ ବହୁତ ଦିନ ପାଇଁ ମନେ ରହେ, କିନ୍ତୁ ନର୍ମାଲ ଆଭରେଜ ଜିନିଷ ଗୁଡ଼ା ମନେ ରହେନି। କାହିଁକି? ତମେ ଏଟାକୁ ଭାବୁନ, ହଁ ହେଲା ଗଲା। କିନ୍ତୁ ଯେଉଁଟା ତମେ ବେଶୀ ଖୁସି, ତମେ ତା ବିଷୟରେ ବାର ବାର ଭାବିଲ, ତମେ ସେଥିପାଇଁ ମନେ ରହିଗଲା। ବହୁତ ଦୁଃଖ ତମେ ବାର ବାର ଭାବିଲ, ଉଫ୍, ମୋର ମୋବାଇଲ ଭାଙ୍ଗି ଯାଇଛି କି ମୋର ଅନଇନଷ୍ଟଲ୍ ହେଇଯାଇଛି କି ମୋର କିଏ କ'ଣ ନେଇଯାଇଛି, ମୋର ମିଳୁନି, ତାପରେ ବାର ବାର ଭାବିଲ, ତମକୁ ମନେ ରହିଯାଉଛି।
ସିମିଲାରଲି ତୁମକୁ ଭାବିବାକୁ ପଡ଼ିବ ବାର ବାର, ତୁମକୁ ଡେରିଭେସନ୍ ବାର ବାର କରିବାକୁ ପଡ଼ିବ। ତୁମେ ଏମିତି ନେଇକି ଚାଲ, ତୁମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମିନିମମ୍ 3ରୁ 4 ଥର, 5 ଥର କରିବ ତ ଆହୁରି ବଢ଼ିଆ। ଗୋଟେ ଡେରିଭେସନ୍ 5 ଥର। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି, ବେଟା ତୁମେ ନା electric field in equatorial line ତୁମେ ଡେରିଭେସନ୍ କରିବ କିମ୍ବା ତୁମେ ପ୍ରିଜିମ୍ର ଡେରିଭେସନ୍ କରିବ, ତୁମେ ଥରେ ଡେରିଭେସନ୍ କଲେ ହେବନି, ଥରେ ଦେଖିକି ବୁଝି ବୁଝି ଡେରିଭେସନ୍ କରିବ। ଦ୍ୱିତୀୟ ଥର କ'ଣ କରିବ? ଦ୍ୱିତୀୟ ଥର ନ ଦେଖିକି ଡେରିଭେସନ୍ କରିବ, ପୁଣି ସେଇଥିରେ ବି ମିଷ୍ଟେକ୍ ହେବ। ତୃତୀୟ ଥର ପୁରା ନ ଦେଖିକି ଡେରିଭେସନ୍ କରିବ। ଚତୁର୍ଥ ଥର ପରଫେକ୍ସନ୍ ପାଇବ। ତ ତମର ଫାଷ୍ଟ ଲେଖିବା ଆଉ ଫୋର୍ଥ ଲେଖିବା ଭିତରେ ବହୁତ ଫରକ ଥିବ। ଏଇ ଜିନିଷକୁ ତମକୁ ମାନି ନେବାକୁ ପଡ଼ିବ। Number 2, focus on high yield topics. କେଉଁ କେଉଁ ଟପିକ୍ ଅଧିକ ମାର୍କସ୍ କ୍ୟାରି କରୁଛନ୍ତି, ତାକୁ ତମକୁ ଟାର୍ଗେଟ୍ କରିବାକୁ ପଡ଼ିବ। Use previous year paper. Last ଇୟର୍ରେ କେଉଁ କେଉଁ ପେପର, ଯେତିକି ପେପର ଅଛି ନା, ତମେ ସେଇଥିରୁ ରିପିଟେଡ୍ କ୍ୱେଶ୍ଚିନ୍ସ ପାଇଯିବ। ତମେ ଯଦି ପ୍ରିଭିୟସ୍ ପେପର ଦେଖିବ, ତମକୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ହିଁ ତମେ ପାଇବ। ତମେ ଏକ୍ଜାମ୍ରେ ଆଉ ନୋଟ୍ସ ପଢ଼ିବାର ନାହିଁ, ତମେ ଏକ୍ଜାମ୍ରେ କ୍ୱେଶ୍ଚିନ୍ ପାଇବ। ତେଣୁ ତମେ ଏବେଠାରୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ କର। Study what important, not what is infinite. ତମେ ବହୁତ ପଢ଼ିବି, ବହୁତ ଦେଖିବି ବୋଲି ଯାଅନି। ତମେ ଯେତିକି ଇମ୍ପୋର୍ଟାନ୍ସ, ତମେ ସେତିକକୁ ଦେଖ। ଇମ୍ପୋର୍ଟାନ୍ସ ତାହେଲେ ସାର୍ କେତେ, କୋଉଟା ସାର୍ ଏକ୍ଜାକ୍ଟଲି ଇମ୍ପୋର୍ଟାଣ୍ଟ, ଆମେ କେମିତି ଜାଣିବି? ତା ପାଇଁ ତୁମକୁ ଫଲୋ କରିବାକୁ ପଡ଼ିବ ଟିଚରକୁ। ତମେ ଯେଉଁ ଟିଚର ମୁଁ ଭଲ ଲାଗୁଛି ନା, ପ୍ଲିଜ୍ ଫଲୋ ମି। ମୁଁ ଭଲ ଲାଗୁନି ନା, ତୁମକୁ ଯେଉଁ ଟିଚର ବେଟା ଭଲ ଲାଗୁଛି ତାଙ୍କୁ ଫଲୋ କର। ସିଏ ତୁମକୁ ଗାଇଡ଼ କରିଦେବେ, ବେଟା ଆର ଇମ୍ପୋର୍ଟାନ୍ସ କେତେ। ମୁଁ ପାଷ୍ଟ 10 ଇୟର୍ସରୁ ମୁଁ ପ୍ରିପେୟାର କରି ଆସୁଛି ଆଜି ପର୍ଯ୍ୟନ୍ତ। ଯେକୌଣସି ମେଡ଼ିକାଲ କଲେଜ ଯିବ ବେଟା, IIT college ବି ଯିବ, ସେଠି ଆମର ଷ୍ଟୁଡେଣ୍ଟସ୍ ଅଛନ୍ତି। କାହିଁକିନା ମୁଁ ଡେଡିକେଟେଡ଼ଲି ଏଇ ଲାଇନ୍ରେ ପ୍ରିପେୟାର କରି ଆସୁଛି, ଠିକ୍ ଅଛି ନା? ତ ତୁମକୁ ଗୋଟେ ଟିଚରକୁ ଫଲୋ କରିବ, ସେ ତୁମକୁ ଗାଇଡ଼ କରିଦେବେ କେଉଁଟା ଇମ୍ପୋର୍ଟାଣ୍ଟ ଟପିକ୍, କେଉଁଠୁ ବେଶୀ କ୍ୱେଶ୍ଚିନ୍ସ ଆସୁଛି। ବାକି ତୁମେ previous year question, mock test। Mock test ମାନେ ଯେମିତି ଏକ୍ଜାମ୍ରେ କ୍ୱେଶ୍ଚିନ୍ ହୁଏ, ସିମିଲାରଲି ତୁମକୁ ମକ୍ ଟେଷ୍ଟ ଦେବାକୁ ପଡ଼ିବ। Study what's important, not what's infinite. Strategic preparation equal to high marks. ତେଣୁ ଯଦି ଠିକ୍ ରୁଟ୍ରେ, ଠିକ୍ ପ୍ଲାନ୍ର ସହିତ ପ୍ରିପେୟାର କରିବ, ତୁମକୁ ହାଇ ମାର୍କ ରଖିବାରେ କେହି ଅଟକେଇ ପାରିବେନି, ଠିକ୍ ନା? ଏବେ ଆମେ ଯିବା ନେକ୍ସଟକୁ। ଆଚ୍ଛା, ଏବେ ଆମେ ବୁଝିଗଲେ ଆମର ମିଷ୍ଟେକ୍ସ କ'ଣ ଅଛି, ଆମେ କେମିତି ପ୍ରିପାରେସନ୍ କରିବା। ଏବେ learn from the imperfection the almost advantages. Mistake in the mock test. ଏ ଯେଉଁ ମକ୍ ଟେଷ୍ଟ ଦେବା, ବର୍ତ୍ତମାନ ଆମ ହାତରେ ଆଉ ଅଳ୍ପ ଦିନ ଅଛି, 2 ମନ୍ଥସ୍ କି ମୋର୍ ଦାନ୍ 2 ମନ୍ଥସ୍ ଅଛି। ଏବେ ଆମର ଷ୍ଟାର୍ଟ ହେଇଯିବ ମକ୍ ଟେଷ୍ଟ ଡିସେମ୍ବରରୁ। ଯଦି ମକ୍ ଟେଷ୍ଟ ଦଉନ, ତମେ ଖୋଜ କେଉଁଠି ମକ୍ ଟେଷ୍ଟ ଅଛି। Otherwise you can connect with me, ମୁଁ ତୁମକୁ ମକ୍ ଟେଷ୍ଟ ଦେବି, or you come to me, ଆମେ ଏଇଠି ମକ୍ ଟେଷ୍ଟ କରିବା। ବେଦାଙ୍ଗ 11 12 ଚ୍ୟାନେଲ୍ ମାଧ୍ୟମରେ ଆମେ ଏଇଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା, ମକ୍ ଟେଷ୍ଟ କରିବା। ଯଦି ଯୋଡ଼ି ହେବାକୁ ଚାହୁଁଛ, ତୁମେ ଚ୍ୟାନେଲରେ ଯୋଡ଼ି ହୁଅ। ସବୁ ଡିଟେଲ୍ସ ଆମେ ଦେବା, କେମିତିଆ କ୍ୱେଶ୍ଚିନ୍ସ, ତମେ ଖାତା ଚେକ୍ କରିବା। ବେଟା, ତୁମର ଜଣେ ଖାତା ଯଦି ଚେକ୍ କରୁନାହାନ୍ତି, ତୁମେ କେମିତି ଜାଣିବ ତୁମେ କେତେ ଦୂର ଠିକ୍ କରୁଛ, କେତେ ଦୂର ଭୁଲ କରୁଛ? ତୁମକୁ ମକ୍ ଟେଷ୍ଟ ଦେବାକୁ ହେବ, ତୁମ ଖାତା ଜଣେ ଚେକ୍ କରିବାକୁ ହେବ, ଠିକ୍ ନା? Analyze where the error happen. Mock test ପରେ ତୁମକୁ ଦେଖିବାକୁ ପଡ଼ିବ ତୁମେ ଭୁଲ କେଉଁଠି କରିଦେଲ, କେଉଁ ଜାଗାରେ ମାର୍କ କଟିଯାଉଛି, ସାଇନ୍ରେ, ୟୁନିଟ୍ସ ଦେବାରେ, ଡେରିଭେସନ୍ ଅଧାରେ ଅଟକି ଯାଉଛ କି, ଆଙ୍ଗେଲରେ ଭୁଲ କରିଦେଉଛ କି, ଗ୍ରାଫ୍ସରେ ବୁଝି ହେଉନି କି, କେଉଁ ଜାଗାରେ ତୁମ ପାଖରେ ପ୍ରୋବ୍ଲେମ୍ ହେଉଛି, ତାକୁ ଟାର୍ଗେଟ୍ କରିବାକୁ ପଡ଼ିବ। କରେକ୍ଟ, ରିଟେଷ୍ଟ, ରେନଫୋର୍ସ। ଯେଉଁଟା ତମେ ଭୁଲ ପାଇଲ, ତାକୁ ତମେ identify the mistakes, understand the reason, କୋଉ ପାଇଁ ସେଇ ମିଷ୍ଟେକ୍ସଟା ତମେ କରିପାରିଲ। ଯଦି ପାଇଲ, correct that, correct the concept. ଯୋଉଠିକି ଯଦି ତମେ ଭୁଲ ବୁଝିଥିଲ ବୋଲି ତ ଭୁଲ କଲ ନା, revise that part only. ପୁରା ଭିଡ଼ିଓ ଦେଖିବା ଦରକାର ନାହିଁ, ପୁରା ଟପିକ୍ ବୁଝିବା ଦରକାର ନାହିଁ, ସେ ଏକ୍ଜାକ୍ଟ ସେ ପାର୍ଟଟାକୁ ଦେଖ ଯେଉଁ ଜାଗାରେ ତମେ ଭୁଲ କରିଦେଲ। Now redo the same questions. ଏବେ ଯଦି ଭୁଲସେ ବୁଝିଗଲ, ସେ କ୍ୱେଶ୍ଚିନ୍ଟାକୁ ପୁଣି କର। Build your resilience. When you treat mistakes as a teacher, ତମେ ଯେତେବେଳେ ନିଜର ଟିଚର ବନୁଛ, ନିଜର ଶିକ୍ଷକ ବନୁଛ, ତମେ ତମକୁ କରେକ୍ଟ କରୁଛ, ତମର ମିଷ୍ଟେକ୍ସକୁ ତମେ ନିଜେ ଖୋଜୁଛ, ଆଉ ତା ହିସାବରେ ତମେ ରିଡ୍ୟୁସ୍ ଏକ୍ଜାମର ଫିଅରକୁ ହଟେଇ ଦଉଛ, ନିଜ ଭିତରେ କନଫିଡେନ୍ସ ଭରି ନେଉଛ, ବହୁତ ଜଲ୍ଦି ଶିଖୁଛ, ଆଉ ନିଜକୁ ତମେ ନିଜ ସହିତ କମ୍ପେୟାର କରୁଛ, ଅନ୍ୟ ସହିତ ନୁହେଁ, ଠିକ୍? ନେକ୍ସଟ ହେଉଛି four theory to real life, practical science thinking.
Science concepts are everywhere. ତମେ ଯଦି ଆକ୍ଚୁଆଲି ସାଇନ୍ସକୁ ନେଇଛ ନା, ତମକୁ ସାଇନ୍ସକୁ ଭଲ ପାଇବା ଦେବାକୁ ପଡ଼ିବ। ତମେ ସାଇନ୍ସକୁ ଆଜ୍ କ୍ୟାରିୟର ନେଇଛ ନା, ତମକୁ ସାଇନ୍ସକୁ ଭଲ ପାଇବା କେମିତି ଦେବାକୁ ପଡ଼ିବ? ତମକୁ ସବୁଠି ସାଇନ୍ସ ଅଛି। ସାଇକେଲରେ ସାଇନ୍ସ ଅଛି, ସେ ଲାଇଟ୍ରେ ସାଇନ୍ସ ଅଛି, ସେ ମ୍ୟାଗ୍ନେଟ୍ରେ ସାଇନ୍ସ ଅଛି, ସେ ବୁକ୍ରେ ସାଇନ୍ସ ଅଛି, ତମର ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, ସବୁ ଜାଗାରେ ସାଇନ୍ସ ଅଛି। ତମକୁ ବହୁତ ସାରା ଜିନିଷ ଘୋଷିକି ମନେ ରଖିବା ଅପେକ୍ଷା ତମେ ପ୍ରାକ୍ଟିକାଲି ଇମାଜିନ୍ କରିବାକୁ ଚେଷ୍ଟା କର। ସେ ଲାଇଟ୍କୁ ଭଲସେ ଦେଖ, ସେ ଯାହା ବି ତମ ଚାରି ପାଖରେ ଅଛି ନା, ସବୁଥରେ ଫିଜିକ୍ସ ଅଛି। ଫିଜିକ୍ସ ଏଭ୍ରିୱେୟାର। ତାକୁ ଦେଖ, ଇମାଜିନ୍ କର, ଆପ୍ଲାଏନ୍ସକୁ ଦେଖ, ତା ବିଷୟରେ ଭାବ। ସେଇଠୁ ତମେ ସବୁ ଜିନିଷକୁ କନେକ୍ଟ କରିପାରିବ। ତମକୁ ଘୋଷିବା ଅପେକ୍ଷା କନେକ୍ଟ କରିବା ଇଜି। ବହୁତ ଜାଗାରେ ଆମେ କ'ଣ କରୁଛେ? ଆମେ ବହୁତ ନ୍ୟୁମୋନିକ୍ସ ବନେଇ ଦେଉଛେ, ଫର୍ମୁଲା ବନେଇ ଦେଉଛେ, ଚାର୍ଟ ସିଟ୍ ବନେଇ ଦେଉଛେ। କାହିଁକି? ସେଇଠୁ ଆମେ କନେକ୍ଟ କରିବା ଇଜି ହେଇଯାଉଛି। ଡାଇଗ୍ରାମ୍ସ, ଗ୍ରାଫ୍ସ, ଏସବୁ ଲଜିକ୍ ସହିତ କନେକ୍ଟ କର। ରୋଟ୍ ଲର୍ଣ୍ଣିଂରୁ application based memorizing is more helpful. ମୋ କଥା ବୁଝି ହେଉଛି? ଫିଗର ଦେବାର ମାନେ ହେଉଛି ଆମେ ଘୋଷିବା ଅପେକ୍ଷା ଆମେ କ'ଣ କରିବା ନା, ତାକୁ ଇମେଜ୍ ସହିତ ଆମେ ରିଲେଟ୍ କରିବା। କାହିଁକିନା ଇମେଜ୍, ଆମେ ଯେତେବେଳେ ମୁଁ ଜିନିଷ ଗୋଟେ କହୁଛି, ତମେ ଦେଖ, ତମ ବ୍ରେନ୍ରେ ଗୋଟେ ଇମେଜ୍ କ୍ରିଏଟ୍ ହେଉଛି। ଇମାଜିନ୍ କହିବି, ମୁଁ କହିବି ତମ ସ୍କୁଲର ଗେଟ୍, କଲେଜର ୱିଣ୍ଡୋ, NCERT physics book, ଗୋଟେ ମାଇଣ୍ଡରେ ପିକ୍ଚର ପଳେଇ ଆସୁଛି। ତେଣୁ ତମେ ଯାହା ବି ବୁଝୁଛ, ତାକୁ ପିକ୍ଚରାଇଜ୍ କରିବାକୁ ଚେଷ୍ଟା କର। ସେଇ ସମୟରେ ତମକୁ ଜିନିଷ ମନେ ରଖିବା ଆହୁରି ଇଜି ଆଉ ଇଣ୍ଟରେଷ୍ଟିଂ ହେଇଯିବ। At the end, fifth number point, positive atmosphere ହିଁ ତମକୁ ଗୋଟେ ଗ୍ରୋଥ ଦେଇପାରିବ। ଦେଖ କେମିତିଆ ତମକୁ ଗ୍ରୋଥ କିଏ ଦେଇପାରିବ। ତମକୁ ଗ୍ରୋଥ ପାଇଁ ବୋଲି ତମକୁ କ'ଣ ଦରକାର? ପ୍ୟାସନ୍, ଇଣ୍ଟରେଷ୍ଟ, ସେ ମଜା ଖୋଜିବାକୁ ପଡ଼ିବ ପାଠ ଭିତରେ, ଆଉ ସେ ସାଇନ୍ସଟାକୁ ବୁଝିବାକୁ ପଡ଼ିବ ମଜାର ସହିତ, କ୍ୟୁରିଓସିଟି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆମେ ଦେଖ, ଆମେ ସର୍ଟସରେ ଜାଗା ଜାଗାରେ ମୁଁ କ୍ୟୁରିୟସ୍ କ୍ୱେଶ୍ଚିନ୍ ଦେଉଛି ଏଇଥିପାଇଁ, ମୁଁ ଭାବିବାକୁ ବାଧ୍ୟ ହେବ, ଆରେ ହଁ, ଏମିତି ବି ହେଉଛି। ସେଇଥିପାଇଁ କ୍ୟୁରିୟସ୍ କ୍ୱେଶ୍ଚନ୍। ସୋ ସେଇଥିରେ ହିଁ ତମେ ଲଙ୍ଗ ଟର୍ମ ଗ୍ରୋଥ ତମ ଭିତରେ ପାଇପାରିବ। ଆଉ ନିଜକୁ ତମେ ବାର ବାର କୁହ, ବାର ବାର କୁହ, ଏଟାକୁ ମନ୍ତ୍ର ବୋଲି ଘୋଷି ଦିଅ। କ'ଣ ମନ୍ତ୍ର? I can improve, number one. I can learn this, number two. This is hard, but I will get it. ଏ ତିନିଟା ମନ୍ତ୍ର ଆଉ ଥରେ କହୁଛି: I can improve, I can learn this, this is hard, but I will do it. ଏ ତିନିଟି ଜିନିଷ ତମକୁ ପଜିଟିଭ ରଖିବ। ଏଇ ତିନିଟି ଜିନିଷରେ ତମେ ଯେକୌଣସି ବୋର୍ଡ କୁହ, ଏଣ୍ଟ୍ରାନ୍ସ କୁହ, ନିଟ୍, ଜେଇ, ଓୟୁଏଟି, ତମେ NEST, ଯେକୌଣସି ଏଣ୍ଟ୍ରାନ୍ସ ଦଉଛ, ତମକୁ କେହି ଅଟକେଇ ପାରିବେନି, because ତମେ କନଫିଡେଣ୍ଟ ଅଛ। ଆଟ୍ the end ମୁଁ ତମକୁ କହିଲି, ମେଣ୍ଟାଲ ୱେଲବିଙ୍ଗ, ବ୍ରେନ୍ ତମର ଯେତିକି ପଜିଟିଭ ରହିବ, ତମେ ଯେତେବେଳେ ଚିନ୍ତାଧାରା ଯେତିକି ପଜିଟିଭ ରହିବ, ସେତିକି ତମେ ଆହୁରି ଉନ୍ନତ ଚିନ୍ତା ରଖିପାରିବ, ଆହୁରି ପରିଶ୍ରମ କରିବାକୁ ଜୋଶ ଆସିବ। ତମକୁ ଜଣେ ଠେଲିବ, ଇମାଜିନ୍ କଲ, ତମକୁ ଜଣେ ଠେଲି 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 ନେଇକି ଛାଡ଼ିବ, ତମେ ଗୋଟେ ଖୁସିରେ ଯିବ। କୋଉଥିରେ ଜଲ୍ଦି ଯିବ? ଅବଭିୟସଲି ତମେ ଖୁସି ହେଇଯିବ, ପୁରା ଜମ୍ପ ମାରିକି ଯିବ। ତେଣୁ ତମ ପାଠ ସହିତ ସେତିକି ଜମ୍ପ ମାରିବା ଆସିବା ଦରକାର। ଯେତେବେଳେ ସେ ଜମ୍ପ ତମ ମାନେ ଆସିବ ବ୍ରେନ୍ରେ, କେହି ତମକୁ ଅଟକେଇ ପାରିବେନି। ତେଣୁ କ'ଣ କରିବାକୁ ପଡ଼ିବ? ପୁରା ପରିଶ୍ରମ ତମର ପୁରା ପଜିଟିଭ ହେଇଯାଅ। ବାପା ମାଆଙ୍କର ସେ ଚେହେରାକୁ ମନେ ପକାଅ, କେତେ ସ୍ୱପ୍ନ ଦେଖିଛନ୍ତି ତମ ପାଇଁ। ତମର ସେ ଛୁଆବେଳର ଚେହେରାକୁ ଦେଖ, ଥରେ ଭାବି ଦେଖ, ତମେ ଛୁଆବେଳେ କ'ଣ କହୁଥିଲ, ଆଗକୁ ଯାଇକି କ'ଣ ବନିବ ବୋଲି। ତେଣୁ ତମେ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଛ ଯୋଉଠି ତମର ପରିଶ୍ରମ ଗୋଟେ ପେପରରେ ପ୍ରିଣ୍ଟ ହେଇକି ଆସିବ, ଯାହାକୁ କୁହାଯିବ ସାର୍ଟିଫିକେଟ୍। ଆଜି ପର୍ଯ୍ୟନ୍ତ ତମେ ପଢ଼ି ଆସୁଥିଲ, ଯେମିତି 10thରେ ଗୋଟେ ସାର୍ଟିଫିକେଟ୍ ପାଇଲ, 12thରେ ଗୋଟେ ସାର୍ଟିଫିକେଟ୍ ପାଇବାକୁ ଯାଉଛ। ଏ ସାର୍ଟିଫିକେଟ୍ ସେତିକି ଦମଦାର ହେବ ଯେତେବେଳେ ତମର ଏଇ 2 ମାସ ହେଉଛି ତମର କ୍ରୁସିଆଲ। ବେଟା, ମୁଁ କମ୍ ବ୍ୟାକ୍ ବହୁତ ଜଣଙ୍କର ଦେଖିଛି, ବହୁତ ଜଣଙ୍କର କମ୍ ବ୍ୟାକ୍ ଦେଖିଛି। ବର୍ଷ ସାରା ପଢ଼ିନଥିବେ, 2 ମାସରେ ଗେମ୍ ଚେଞ୍ଜ କରି ରଖିଥିବେ। କାହିଁକି? ସେ ସମୟରେ ସେ ସିରିୟସ୍ ହେଇଯାଆନ୍ତି। ସିରିୟସ୍ କେମିତି ହୁଅନ୍ତି? ଏଇ ଟିଚର ମାନଙ୍କର କଥା ମାନିଯାଆନ୍ତି। ବର୍ଷ ସାରା ସେ ଯାହା କରିଥିବେ କରିଥିବେ, ଏଇ ଟାଇମ୍ରେ ସେ ମାନିଗଲେ, ଜାଣିଗଲେ କି ସାଇନ୍ସଟା କ'ଣ, କ'ଣ କଲେ ମାର୍କ ରଖି ହେଉଛି। ବାସ୍, ସେଇ ଜାଗାରେ ସେ ପରିଶ୍ରମ କଲେ ଆଉ ଗେମ୍ ଚେଞ୍ଜ କରିକି ରଖିଦେଲେ। ତମକୁ ସେଇଟା କରିବାକୁ ପଡ଼ିବ। ତେଣୁ ଆଟ୍ the end ମୁଁ କହିବି, ତମକୁ ପ୍ରପର ପରିଶ୍ରମ କରିବାକୁ ପଡ଼ିବ, ପ୍ରପର ବ୍ରେକ୍ ରଖିବାକୁ ପଡ଼ିବ, ଅନ୍ନେସେସରି ସୋସିଆଲ ମିଡ଼ିଆରୁ ଦୂରରେ ରହିବାକୁ ପଡ଼ିବ, ମକ୍ ଟେଷ୍ଟ ଦେବାକୁ ପଡ଼ିବ, ପ୍ରପର ଶୋଇବାକୁ ପଡ଼ିବ, ଅନ୍ୟମାନଙ୍କ ସହିତ କମ୍ପେୟାର କରିବାକୁ ବନ୍ଦ କରିବ, ନିଜ ସହିତ କମ୍ପେୟାର କରିବ, ନିଜର ପ୍ରତି ଏକ୍ଜାମରେ ନିଜ ସହିତ କମ୍ପେୟାର କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ନିଜେ କାମ୍, ଶାନ୍ତ ରହିବ, ଚିଡ଼ିବନି। ଘରେ ଯାହା କୁହନ୍ତୁ, ମମି କୁହନ୍ତୁ, ବାପା କୁହନ୍ତୁ, ଟିଚର କୁହନ୍ତୁ, ଚିଡ଼ିବାର ନାହିଁ, ଶାନ୍ତ ରହିବ। ସୋ that ତମେ ଜାଣିବ ତମେ ପୁରା ପୁରା କଣ୍ଟ୍ରୋଲରେ ଅଛ। ଆଟ୍ the end ମୁଁ କହିବି, you don't need to be perfect, you don't need to be perfect, you need to be consistent.
You don't need to know everything. ତମେ ସବୁ କିଛି ଜାଣିବା କିଛି ଦରକାର ନାହିଁ। You need to know what matters. ତମକୁ କୋଉଟା ଦରକାର, ତମକୁ ସେଇଟା ଜାଣିବାକୁ ପଡ଼ିବ। And you don't need to avoid mistakes, you need to learn from them. ତମେ ମିଷ୍ଟେକ୍ସ ତ କେବେ ବଞ୍ଚି ପାରିବନି, ମିଷ୍ଟେକ୍ସ ହବ ହିଁ ହବ, କିନ୍ତୁ ତମେ ମିଷ୍ଟେକ୍ରୁ ଶିଖିବା ଆରମ୍ଭ କରିଦିଅ, so that you will be the unstoppable and you are the next you. ତମେ ତମର ବେଟର ଭର୍ସନ ଏଇ ଭିଡ଼ିଓ ପରେ ଆସିଯିବା ଦରକାର। ତେଣୁ ଯଦି ଆଉ ଥରେ ମନେ ପକେଇଦେବି, ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା ଆଉ ନିଜର ପ୍ରିୟଜନ ଯାହାକୁ ସଫଳ ଦେଖିବାକୁ ଚାହୁଁଛେ, ତାକୁ ଏଇଟା ପଠେଇଦେବା। Thank you so much. ମୁଁ ଅଶ୍ୱିନୀ ପାଢ଼ୀ, ଆମେ କଥା ହେଉଥିଲେ ଫାଇନାଲ ବୋର୍ଡ଼ ଏକ୍ଜାମକୁ ବେଟର କରିବା ପାଇଁ। Thank you.